ଶେଷ ହୋଇଛି ଧର୍ମ ମାସ କାର୍ତ୍ତିକ। କାର୍ତ୍ତିକ ମାସର ଶେଷ ଦିବସରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଦୁର୍ଲଭ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କର ଏହି ରାଜାଧିରାଜ ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ହୋଇଉଠିଥିଲା ଭକ୍ତମୟ। ପ୍ରତ୍ୟୁଷରୁ ସିଂହଦ୍ୱାରରେ ଭକ୍ତଙ୍କ ଲମ୍ବା ଧାଡି ଲାଗି ରହିଥିଲା। ସରଳ ନୀତିକାନ୍ତି ଏବଂ ପୋଲିସ ପ୍ରଶାସନର ପୂର୍ଣ୍ଣ ସହଯୋଗ ଫଳରେ ଭକ୍ତମାନେ ବେଶ ଖୁସିରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିଛନ୍ତି। ପ୍ରାୟ 2,10,000 ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବେ ରାଜାଧିରାଜ ବେଶ ଦେଖି କୃତାର୍ଥ ହୋଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ପୋଲିସ ପକ୍ଷରୁ ମାନବ ଶୃଙ୍ଖଳ କରାଯାଇଥିଲା। ଫଳରେ ଭକ୍ତମାନେ ଠେଲାପେଲାରୁ ମୁକ୍ତି ପାଇ ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଏ ମାନବ ଶୃଙ୍ଖଳ ବ୍ୟବସ୍ଥାକୁ ପ୍ରତିଦିନ ବଜାୟ ରଖିବା ପାଇଁ ଅନେକ ଭକ୍ତ ଫିଡବ୍ୟାକ୍ ଦେଇଛନ୍ତି। ଏଥିସହିତ ପୋଲିସ ଓ ଯୁବ ଶକ୍ତି 750 ଜଣ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ସେମାନଙ୍କ ରହଣୀ ସ୍ଥଳରୁ ଗାଡ଼ିରେ ଆଣି ମହାପ୍ରଭୁଙ୍କ ଦର୍ଶନ କରାଇ ପୁଣି ସେମାନଙ୍କୁ ସୁରକ୍ଷିତ ଭାବେ ରହଣୀ ସ୍ଥଳରେ ଛାଡ଼ିଥିଲେ।